କାଶ୍ମୀରରୁ କନ୍ୟାକୁମାରୀ ସାରା ଦେଶରେ ଆରମ୍ଭ ହୋଇଛି ଟିକାକରଣ। ଏହି ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା। ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ ହୋଇଛି କୋଭିଡ ଟିକାକରଣ, ଯାହାକୁ ନେଇ ସାରା ଦେଶରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ପ୍ରଥମ ଦିନ 1,91,181 ଜଣଙ୍କୁ ଟିକା ଦିଆଯାଇଛି। ଟିକା ଦେବାରେ ନିୟୋଜିତ ଥିଲେ 16,755 ଜଣ। ଆଜି ମୋଟ 3351ଟି ସାଇଟ୍ରେ ଟିକାକରଣ ହୋଇଛି। ସବୁ ରାଜ୍ୟକୁ କୋଭିସିଲ୍ଡ ପଠାଯାଇଥିବା ବେଳେ 12ଟି ରାଜ୍ୟକୁ ପଠାଯାଇଥିଲା କୋଭ୍ୟାକ୍ସିନ୍। ଟିକାକରଣ ପରେ କାହାରିଠାରେ କୌଣସି ସମସ୍ୟା ଦେଖାଯାଇ ନାହିଁ, ଅର୍ଥାତ୍ ଟିକା ସମ୍ପୂର୍ଣ୍ଣ ପାର୍ଶ୍ୱ ପ୍ରତିକ୍ରିୟା ଶୂନ୍ୟ। କିଛି ସ୍ଥାନରେ ଉପଭୋକ୍ତାଙ୍କର ତାଲିକା ଅପଲୋଡ ହେବାରେ ବିଳମ୍ବ ହୋଇଥିଲା। କିଛି ସ୍ଥାନରେ ତାଲିକାରେ ନଥିବା ସ୍ୱାସ୍ଥ୍ୟକର୍ମୀ ବି ଟିକା ନେଇଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି।
यह कार्यक्रम दुनिया में सबसे बृहद कार्यक्रम है और इस कार्यक्रम के लिए पर्याप्त मात्रा में वैक्सीन्स और अन्य लॉजिस्टिक्स, जिसमें सिरिंजेस वगैरह सम्मिलित हैं, ये सभी सेशन साइट्स में, सभी राज्यों में और यूटीज में पहले से पहुंचा दी गई थी। और हम जानते हैं कि इस वैक्सीनेशन ड्राइव के दौरान दो किस्म के वैक्सीन का इस्तेमाल किया जा रहा है। पूरे देश में जिन लोगों ने टीकाकरण का कार्यक्रम चलाया, वो संख्या है 16,755 और जो हमारे पास प्रोविजनल डेटा है, उसके अनुसार ये शाम के 5:30 बजे तक का डेटा है, उस समय तक इन सभी सेशन साइट्स में 1,65,714